ଝିଅ, ଗଲୁ ଟିକେ ଛାତ ଉପରେ ଲୁଗା ନେଇ ଆସିବୁ।
ମାନେ ଘରର ଗୋଟେ ସୁନ୍ଦର ଝିଅ ଯିବ ଛାତ ଉପରୁ ଲୁଗା ଆଣିବାକୁ। ମୁଁ ବାହାଘରିଆ ଯିବି ନା ତମ ଲୁଗା ଆଣିବାକୁ ଯିବି? ଆଉ କାହାକୁ ପଠାଅ।
ଆଉ ତାହେଲେ ମୁଁ ଗୋଟେ କାମ କରୁଛି, ଦିଟା ଲୋକ ରଖୁଛି, ଗୋଟେ ଲୁଗା ଶୁଖେଇବ, ଗୋଟେ ଲୁଗା ଆଣିବ। ଆଉ କିଛି କାମ ନାହିଁ, ଖାଲି ସାଙ୍ଗମାନେ ବାହାରକୁ ଯାଉଥା, ଖାଲି ଭୋଜି ପୁଳେ ପୁଳେ ଖାଉଥା, ଖାଲି ସୁନ୍ଦର ବେଶ ହେଇକି ବସୁଥା। ଯାଉଛୁ ନା ଦେଖ।
ଖାଲି ଚାକିରିଟା ହେଇଯାଉ, ଏମାନଙ୍କ ସହିତ ମୋ କଥାବାର୍ତ୍ତା। ଜି ଜିଜି, ଏଇ ଡ୍ରେସଟା ମୁଁ ନେଇକି ଯାଉଛି, ଆଜି ଗୋଟେ ଦିନ ପିନ୍ଧିକି ତା ଦେଇଦେବି, ହେଲା?
ମୋ ପଇସାରେ ମୁଁ ନିଜେ କିଣି ଆଣିଛି, ଚୁପ୍ କିନା ଥୋଇଦେ।
କୋଉ ପଇସାରେ ତୁ ଆଣିଛୁ?
ଆଉ କଣ?
କଣ ସେ ରାହୁଲ ଆଣି ଦେଇଗଲା, ମୁଁ ନିଜେ ଦେଖିଛି। ବୋଉ କହିବି, ବୋଉ।
ହଉ, ଶୁଣୁ, ତୁ ବୋଉକୁ କହ ନା। ହଉ, ତୁ ନେ, ତୁ କିନ୍ତୁ ମତେ ଆଣି ଦେଇଦବୁ।
ସେଇ ତ ଫାଷ୍ଟ କହୁଛି, ଆଉ ଏତେ କାଇଁ ଫୁଲେଇ ହଉଛୁ?
ହଉ,
ଖାଲି ଚାକିରିଟା ହେଇଯାଉ, ଏମାନଙ୍କ କଥା ବୁଝିବି। କେତେ ଡ୍ରେସ କିଣି କରିଦେବି, ମତେ ଡ୍ରେସ ଦେଖାଉଛୁ।
ଏଇ ଦିଦି, ଗୋଟେ ପାଣି ଗ୍ଲାସଟା ଆଣି ତ ଗୋଟେ।
କାଇଁ ପାଣି ଗ୍ଲାସ କାଇଁ ଆଣିବୁ? ତୁ କଣ ଘରର ଭିଆଇପି ନା ଘରକୁ ଟେକିକି ମୁଣ୍ଡେଇକି ଧରିଥିଲୁ? ନିଜ ହାତ ଗୋଟେ ନାହିଁ, ଯାଉନୁ ପାଣି ପିଇବୁ।
ଚାକିରି ବାକିରି କିଛି ନାହିଁ, ବେଶୀ ଛଇ କାଢୁଛୁ।
ତୁ କଣ ଚାକିରି କରି ଓଲଟେଇ ଦଉଛୁ ନହେଲେ ଆଉ।
ଦେ ପାଣି ଗ୍ଲାସ।
ଚାକିରିଟା ହେଇଯାଉ, ଏମାନଙ୍କ କଥା ମୁଁ ବୁଝୁଛି। ବାପା, ଆସିଛି।
କୁଆଡ଼େ ଯାଉଛୁ?
ଏ ବାହାଘରିଆ ଯାଉ।
ତୁ ଟଙ୍ଗ ଟଙ୍ଗ ହେଇକି ବୁଲିବୁ ନା ଏମିତି ଚାକିରି କରିବୁ?